ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ ସ୍ୱାସ୍ଥ୍ୟସେବା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ବିଭିନ୍ନ ବ୍ଲକର ବାସିନ୍ଦାଙ୍କୁ ଏହି ସୁବିଧା ମିଳୁଛି। ମାଗଣା ଡାକ୍ତରୀ ପରାମର୍ଶ ସାଙ୍ଗକୁ ବିଭିନ୍ନ ପ୍ରକାର ପରୀକ୍ଷାର ସୁବିଧା ଏହି ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ଯୋଗାଇ ଦିଆଯାଉଛି। କେବଳ ଏଲୋପାଥି ଚିକିତ୍ସା ଯେ ତା ନୁହେଁ, ହୋମିଓପାଥି, ଆୟୁର୍ବେଦ, ଆୟୁଷ ଡାକ୍ତରଙ୍କ ପରାମର୍ଶ ଏବଂ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରୋଗୀଙ୍କ ପାଇଁ ଭିନ୍ନ ଭିନ୍ନ ବିଭାଗର ପରୀକ୍ଷା ନିରୀକ୍ଷା, ପରାମର୍ଶ ତଥା ଔଷଧ ଏହି ସ୍ୱାସ୍ଥ୍ୟମେଳା ମାଧ୍ୟମରେ ଉପଲବ୍ଧ ହେଉଥିବାରୁ କେନ୍ଦ୍ର ସରକାରଙ୍କୁ ଏହି ଆୟୋଜନ ପାଇଁ ଗ୍ରାମାଞ୍ଚଳ ବାସିନ୍ଦା କୃତଜ୍ଞତା ଜଣାଇଛନ୍ତି।
ଔଷଧ ମାଗଣା ମିଳୁଛି, ଟେଷ୍ଟ ଠିକ୍ ମାଗଣା ହେଉଛି, ସବୁ ଠିକ୍ଠାକ୍ ହେଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି।
ସକାଳ ପ୍ରାୟ 8ଟାରେ କଟକ ପାରାଦୀପ ରାସ୍ତାର କନ୍ଦରପୁର ଥାନା ଅଞ୍ଚଳରେ ଏପରି ଏକ ମେଗା ସ୍ୱାସ୍ଥ୍ୟମେଳାର ଆୟୋଜନ କରାଯାଇଥିଲା। କନ୍ଦରପୁର ଓ ଏହାର ଆଖପାଖ ଅଞ୍ଚଳର 23ଟି ପଞ୍ଚାୟତର ଲୋକଙ୍କୁ ଏହି ମେଳାରେ ସେବା ଉପଲବ୍ଧ କରାଯାଇଥିଲା।
ଏଠି ସ୍ୱାସ୍ଥ୍ୟ ମେଳା ଲାଗିଛି। ଅବଶ୍ୟ ବହୁତ ଲୋକ ବି ଆଇଛନ୍ତି, ଭଲ ଭଲ ଡକ୍ଟର ବି ଅଛନ୍ତି, ଆଉ ଔଷଧ ବି ଭଲ ଦେଉଛନ୍ତି ଫ୍ରିରେ, ଆଉ ସବୁ ରୋଗୀକି ଟ୍ରିଟମେଣ୍ଟ ଠିକ୍ କରିକି ଛାଡ଼ୁଛନ୍ତି।
ଚର୍ମ, ଦାନ୍ତ, ମେଡିସିନ, ଯକ୍ଷ୍ମା ଆଦି ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ରୋଗୀଙ୍କୁ ପରାମର୍ଶ ଦେବା ସହ ଖାଦ୍ୟପେୟ ଓ ଜୀବନଶୈଳୀ ନେଇ ସଚେତନ କରାଇଥିଲେ। ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ବସନ୍ତ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରର ଡାକ୍ତର ଓ କର୍ମଚାରୀମାନେ ଏହାର ପରିଚାଳନା କରିଥିଲେ।
କନ୍ଦରପୁରର ଗୋଟେ ନିର୍ମାଣାଧୀନ ମଣ୍ଡପରେ ସ୍ୱାସ୍ଥ୍ୟ ମେଳାର ବିଭିନ୍ନ ଷ୍ଟଲ୍ ଖୋଲା ହୋଇଛି। ହୋମିଓପାଥି, ଆୟୁଷ, ଯେତେ ଯାହା ଯୋଗ ଥେରାପି ସବୁର ଷ୍ଟଲ୍ ଖୋଲା ହେଇଛି। ଟେଲିକନସଲଟେସନ୍ ପାଇଁ ମଧ୍ୟ ଷ୍ଟଲ୍ ଖୋଲା ହେଇଛି। ସୁଚାରୁ ରୂପେ ଏଇଟା ରୋଗୀ ଦେଖା, ରୋଗ ନିରୂପଣ ଏବଂ ଟେଲିକନସଲଟେସନ୍ ପ୍ଲସ୍ ମାଗଣାରେ ସ୍ୱାସ୍ଥ୍ୟ ଅର୍ଥାତ ଔଷଧ ବିତରଣ।
ଗ୍ରାମାଞ୍ଚଳ ରୋଗୀଙ୍କୁ ଘର ପାଖରେ ସବୁ ପ୍ରକାର ବିଶେଷଜ୍ଞଙ୍କ ଦ୍ୱାରା ପରାମର୍ଶ ଓ ଚିକିତ୍ସା ସେବା କେନ୍ଦ୍ର ସରକାର ଯୋଗାଇ ଦେଇଥିବାରୁ ଗ୍ରାମବାସୀ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଏ ଯେଉଁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଯେଉଁ ଆଜି କନ୍ଦରପୁର ଅନୁଷ୍ଠିତ ହୋଇଛି, ଇଏ କେନ୍ଦ୍ର ସରକାରଙ୍କର ଯୋଜନା। 22ଟି 23ଟି କ୍ୟାମ୍ପ ଖୋଲା ହେଇଛି, ସମସ୍ତ ଡକ୍ଟରମାନେ ଅଛନ୍ତି, ସବୁ ବିଭାଗ ଡକ୍ଟରମାନେ ଅଛନ୍ତି। ଲୋକ ମଧ୍ୟ ଏବେ ବହୁତ ସୁବିଧା ପାଉଛନ୍ତି, କାରଣ ଏଠି ହେଉଛି ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳ ଲୋକମାନେ ସହରାଞ୍ଚଳକୁ ଯାଇକି ଟ୍ରିଟମେଣ୍ଟ ହେବାଟା ବହୁତ ଅସୁବିଧା। ଏଇ ଯେଉଁ କ୍ୟାମ୍ପ ଆଜି କେନ୍ଦ୍ର ସରକାର କରିଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।